ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଏକ୍ଜାମ୍ ରିଲେଟେଡ୍। ଯେଉଁ ପିଲାମାନେ ବି କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସିଏ ଦଶମ ଶ୍ରେଣୀ ପିଲା ହୁଅନ୍ତୁ, +2 ପିଲା ହୁଅନ୍ତୁ କିମ୍ବା ଡିପ୍ଲୋମା ଡିଗ୍ରୀ ପିଲା, ଯେକୌଣସି ପିଲା ହୁଅନ୍ତୁ, ସେଇମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେଇମାନଙ୍କର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ବିଭିନ୍ନ ଛାତ୍ରଛାତ୍ରୀଙ୍କ ବିଭିନ୍ନ ମତାମତ ରହିଛି ଏବଂ ଆପଣମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେ ବିଷୟରେ ମଧ୍ୟ କିଛିଟା ଅପଡେଟ୍ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। ତ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେମାନଙ୍କର ପରୀକ୍ଷା ଯେଉଁ ଅନଲାଇନ୍ ମୋଡ଼୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ହେବ, ପରୀକ୍ଷା ହେବ କି ନାହିଁ, ପୂର୍ବ ଯେଉଁ ମାର୍କ ରହିଛି ସେଇ ମାର୍କକୁ ଦେଖିକି ସେମାନଙ୍କର ରେଜଲ୍ଟ ଆସିବ କି ନାହିଁ, ସେଇ ବିଷୟରେ ଆଜିର ଏଇ ଇମ୍ପୋର୍ଟାଣ୍ଟ ଟପିକ୍ଟି ରହିଛି। ତ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ଭିଡ଼ିଓ ଥ୍ରୋରେ ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ୍ ଅପଡେଟ୍ ଗୁଡ଼ିକୁ ପାଇଯାଇପାରିବେ। ତ ପିଲାମାନେ, ଡେରି ନକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ଦେଖନ୍ତୁ ପିଲାମାନେ, ନୋଟିସ୍ କିମ୍ବା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ନ୍ୟୁଜ୍ଟି କ'ଣ ରହିଛି ନା ପରୀକ୍ଷାକୁ ନେଇକି ଛାତ୍ରଛାତ୍ରୀ ଦିଫାଳ। ମାନେ ଆପଣମାନଙ୍କର ଯେଉଁ ନ୍ୟୁଜ୍ଟି ରହିଛି, କିଛିକାଂଶ ପିଲାମାନେ କହୁଛନ୍ତି ଯେ ସେମାନଙ୍କର ବୋର୍ଡ଼ ଏକ୍ଜାମ୍ ହେଉ କିମ୍ବା ସେମାନଙ୍କର ଏକ୍ଜାମ୍ ହେଉ ଏବଂ କିଛି ପିଲା କହୁଛନ୍ତି ଯେ ସେମାନଙ୍କର ପୂର୍ବ ଏକ୍ଜାମ୍ ଯେଉଁ ହେଇଥିଲା କିମ୍ବା ପୂର୍ବ ଯେଉଁ କ୍ଲାସ୍ ଏକ୍ଜାମ୍ ହେଇଥିଲା, ସେମିଷ୍ଟର ଏକ୍ଜାମ୍ ଯେଉଁ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ ମାର୍କ ଗୁଡ଼ିକୁ ଦେଖିକି ଆପଣମାନଙ୍କର ରେଜଲ୍ଟ ଦିଆଯାଉ। ତ ସେଇ ଏକ୍ଜାମ୍ ଥ୍ରୋରେ ଯେଉଁ ଆପଣମାନଙ୍କର ମାର୍କ ଆସିଥିଲା, ସେଇ ଏକ୍ଜାମ୍ ଥ୍ରୋରେ ଯେଉଁ ଆପଣମାନେ ମାର୍କ ପାଇଛନ୍ତି, ସେଇ ଏକ୍ଜାମ୍କୁ ଦେଖିକି ଆପଣମାନଙ୍କର ରେଜଲ୍ଟ ଆସୁ। ଏବଂ କିଛି ପିଲା କହୁଛନ୍ତି ଯେ ସାର୍, ଆମେ ପଢ଼ିଛେ ଏବଂ ଆମର ବୋର୍ଡ଼ ଏକ୍ଜାମ୍ କିମ୍ବା ସେମିଷ୍ଟର ଏକ୍ଜାମ୍ ହଉ। ତ ଚାଲନ୍ତୁ ଦେଖିବା ନୋଟିସ୍ କିମ୍ବା ଆପଣମାନଙ୍କର ନ୍ୟୁଜ୍ରେ କ'ଣ ରହିଛି ଟୋଟାଲ ଅପଡେଟ୍ଟି। ତ ଦେଖନ୍ତୁ ପିଲାମାନେ, କରୋନା ଆଳରେ ପରୀକ୍ଷା ଘୁଞ୍ଚାଅନି, ଆମେ ପାଠ ପଢ଼ି ପ୍ରସ୍ତୁତ ହେଇଛୁ, ଆମର ପରୀକ୍ଷା କର। ଥକାଏ ଛାତ୍ରଛାତ୍ରୀ ପରୀକ୍ଷା କରିବାକୁ ଏମିତି ଦାବି କରିଛନ୍ତି। ଆଉ ଥକାଏ ଛାତ୍ରଛାତ୍ରୀ କହୁଛନ୍ତି, ବର୍ଷ ସାରା ପାଠପଢ଼ା ହେଇନି, ନାଁକୁ ଅନଲାଇନ୍ କ୍ଲାସ୍ ହେଇଛି, ଆମେ କିଛି ପଢ଼ିନୁ, ପରୀକ୍ଷା ବାତିଲ କର। ତ ଯୁକ୍ତ ଦୁଇ ଶ୍ରେଣୀର ପିଲାମାନେ ମଧ୍ୟ ଏମିତି କହୁଛନ୍ତି ଯେ ଆମର ଯେଉଁ କ୍ଲାସ୍ ହେଇଥିଲା ସବୁ, ସେଇ ଅନଲାଇନ୍ କ୍ଲାସ୍ ଗୁଡ଼ିକ ବହୁତ ସାରା ପିଲାମାନେ ବଞ୍ଚିତ ରହିଛନ୍ତି। ଯେମିତିକି ଆପଣମାନଙ୍କର ଅପଡେଟ୍ ଆସିଥିଲା, ପାଖାପାଖି 60% ପିଲାମାନେ ଏଇ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଏବଂ 40% ପିଲାମାନେ ଅନଲାଇନ୍ ପାଠପଢ଼ାରେ ନାଁକୁ ମାତ୍ର ଯୋଗ ଦେଇଛନ୍ତି। ଓକେ, ତ ଏଇ ଯେଉଁ 60% ପାଖାପାଖି ପିଲାମାନେ ପାଠପଢ଼ାରେ ଏଇ ଅନଲାଇନ୍ କ୍ଲାସ୍ରେ ଆପଣମାନଙ୍କର ଆସିନାହାନ୍ତି, ତ ସେମାନେ କହୁଛନ୍ତି ଯେ ସାର୍, ଆମର ଅନଲାଇନ୍ କ୍ଲାସ୍ ହେଇନି କି ଆମେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଇଛୁ, ଆମ ପାଖରେ ସେମିତି କିଛି ସୁବିଧା ସୁଯୋଗ ଉପଲବ୍ଧ ନଥିଲା, ତ ଆମେ କେମିତି ଏବେ ଏକ୍ଜାମ୍ ଦେବୁ? ଡାଇରେକ୍ଟ ଆପଣ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ହଉ, ତ ସେମିତି କେମିତି ଏକ୍ଜାମ୍ ଦେଇପାରିବା ଆମେ? ତ କିଛି ପିଲା କହୁଛନ୍ତି ଯେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହଉ ଏବଂ କିଛି ପିଲା କହୁଛନ୍ତି ଆମର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହଉ, ଯେମିତି ଏକ୍ଜାମ୍ ହେଉଥିଲା ସେମିତି ଏକ୍ଜାମ୍ ହଉ। ତ ଆପଣମାନଙ୍କର ଏଇଠି କହି ରଖୁଛି, ଏଇସବୁ ଷ୍ଟ୍ରାଇକ୍ ଏବେ ଚାଲିଛି। SCTVT ସାମ୍ନାରେ ଷ୍ଟ୍ରାଇକ୍ ଚାଲିଛି, ତା ସହିତ BPUT ସାମ୍ନାରେ ଷ୍ଟ୍ରାଇକ୍ ଚାଲିଛି ଏବଂ +2, +3 ପିଲାମାନେ ସମସ୍ତେ ଏବେ ଷ୍ଟ୍ରାଇକ୍କୁ ଓହ୍ଲେଇ ଆସିଛନ୍ତି। ତ ଯେହେତୁ ଆପଣମାନଙ୍କୁ କହି ରଖୁଛି, ଗୋଟେ ଗୋଟେ ଅପଡେଟ୍ ଦେଉଛି। ଓକେ, ତ ପ୍ରଥମେ ମୁଁ କହୁଛି, ଡିପ୍ଲୋମା ପିଲାମାନେ ଯେଉଁ SCTVT ସାମ୍ନାରେ ଆପଣମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ଓକେ, ତ ସେମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି ଅଫଲାଇନ୍ ମୋଡ଼୍ରେ। ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନିଷ୍ପତ୍ତି ଆସିସାରିଲାଣି, କାହିଁକିନା ସେମାନଙ୍କର total time table schedule release ହେଇସାରିଲାଣି। ସେମାନଙ୍କର ଯେଉଁ ଖାତା ପ୍ରିଣ୍ଟ ହେଇକି ଆସିବା କଥା, ଯେଉଁ ଖାତାରେ ସେମାନେ ଆନ୍ସର୍ ଦିଅନ୍ତି, ସେଇ ଖାତା ସବୁ ପ୍ରିଣ୍ଟ ହେଇସାରିଲାଣି। ତ ସେମାନେ ଯେଉଁ ଏବେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କର ହୁଏତ ଆଉ କୌଣସି ଷ୍ଟ୍ରାଇକ୍ର ମୂଲ୍ୟ ନ ରଖିପାରି ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ହେବାର ବହୁତ ଅଧିକ ଚାନ୍ସେସ୍ ରହିଛି। ମାନେ 99% ଚାନ୍ସେସ୍ ରହିଛି ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବାର ଏବଂ ବହୁତ କମ୍ ଚାନ୍ସେସ୍ ରହିଛି ଅନଲାଇନ୍ ମୋଡ଼୍ କି କ୍ୟାନସେଲ୍ ହେବାର ଚାନ୍ସେସ୍ ବହୁତ କମ୍ ରହିଛି। ତ ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁଛି, ଯେତିକି ବି ପିଲାମାନେ ଡିପ୍ଲୋମା କରୁଛନ୍ତି, SCTVT ଅଣ୍ଡରରେ ଯେଉଁମାନେ ବି ରହିଛନ୍ତି, ସେମାନେ ପ୍ରିପେୟାର ହେଇଯାଆନ୍ତୁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବା ପାଇଁ, କାହିଁକିନା ଆପଣମାନଙ୍କର କଲେଜ ଗୁଡ଼ିକରେ ପ୍ରାକ୍ଟିକାଲ ଏକ୍ଜାମ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି ଏବଂ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ 2 ତାରିଖରୁ ବହୁତ ଜଲ୍ଦି ଆରମ୍ଭ ହେଇଯିବା ପାଇଁ ଯାଉଛି, 2 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ। ଓକେ, ତ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଭଲ ଭାବରେ ପାଠ ପଢ଼ନ୍ତୁ ଏବଂ ଯେଉଁମାନଙ୍କର ବି କ୍ୱଶ୍ଚେନ୍ ଅନୁଯାୟୀ ଡାଉଟ୍ ରହିଛି, ସେମାନେ ନିଜ ନିଜର ସାମ୍ପୁଲ ପେପର ଆଣନ୍ତୁ। ଓକେ, ଉଷାର ଗୋଟେ ସାମ୍ପୁଲ ପେପର ଆସେ, ସେଇଟା ମଧ୍ୟ ଭଲ ରହିଛି। ତା ସହିତ ଅଲଗା ଅଲଗା କମ୍ପାନୀର ଭଲ ଭଲ ସାମ୍ପୁଲ ପେପର ଆସୁଛି, ସେଇଠୁ ହିଁ ଆପଣମାନେ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଆନ୍ସର ପିକ୍ କରିପାରିବେ। ଏବଂ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ସେମାନେ ନିଜ ନିଜର କ୍ଲାସ୍ ଟିଚରମାନଙ୍କ ସହିତ ମଧ୍ୟ କନସର୍ନ କରନ୍ତୁ। ଓକେ, ତ ସେଇଟା ରହିଗଲା ଡିପ୍ଲୋମା ପିଲାମାନଙ୍କ ପାଇଁ। ଦେନ୍ ଯିବା ଆମେ ଡିଗ୍ରୀ ପିଲାମାନଙ୍କ। ବିପିୟୁଟିରେ ମଧ୍ୟ ଆପଣମାନଙ୍କର ଏବେ ଷ୍ଟ୍ରାଇକ୍ ଚାଲିଛି। ଯେହେତୁ ବିପିୟୁଟିର ଆପଣମାନଙ୍କର ରେଜିଷ୍ଟ୍ରେସନ ପାଇଁ ଫାଷ୍ଟ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି ସେଭେନ୍ଥ ସେମିଷ୍ଟର ପିଲାମାନଙ୍କର।
ଓକେ, ଦେନ୍ ଆପଣମାନଙ୍କର ସେକେଣ୍ଡ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯିବ ଅଡ୍ ସେମିଷ୍ଟର ପିଲାମାନଙ୍କର। ଦେନ୍ ଆପଣମାନେ ଯେଉଁ ଷ୍ଟ୍ରାଇକ୍ ଚାଲିଛି ବିପିୟୁଟିରେ ସେଇ ଅନଲାଇନ୍ ଆପଣମାନଙ୍କର ଏକ୍ଜାମ୍ କରିବା ପାଇଁ, ତ ସେଇଟା ମଧ୍ୟ ଆପଣମାନଙ୍କର ହେବାର କମ୍ ଚାନ୍ସେସ୍ ରହିଛି। ଯେହେତୁ ବିପିୟୁଟି ତରଫରୁ ନୋଟିସଟି ଜାରି ହେଇଥିଲା, ଆପଣମାନଙ୍କର ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ ଏବଂ ସମସ୍ତ ପିଲାଙ୍କୁ କୁହାହେଇଥିଲା ଯେ ଅଫଲାଇନ୍ ଥ୍ରୋରେ ହିଁ ଆପଣମାନେ କ'ଣ କରିବେ ନା ଏକ୍ଜାମ୍ ଦେବେ। ଯେମିତି ପେନ୍ ପେପର ମୋଡ଼ରେ ଏକ୍ଜାମ୍ ହେଉଥିଲା, ସେଇଭଳି ହେବ। କାହିଁକି ନା ଯେହେତୁ ଏସ୍ସିଟିଭିଟି ମଧ୍ୟ କଣ୍ଡକ୍ଟ କରୁଛି ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍, ସେଇଭଳି ଭାବରେ ବିପିୟୁଟି ମଧ୍ୟ ଟେକ୍ନିକାଲ ଏଜୁକେସନ୍ ଯେହେତୁ, ସେଥିପାଇଁ ସିଏ ମଧ୍ୟ କ'ଣ କରିବ ନା ଅଫଲାଇନ୍ ମୋଡ଼ରେ କଣ୍ଡକ୍ଟ କରିବ ଏକ୍ଜାମ୍ ଗୁଡ଼ିକ। ଯେହେତୁ ଏବେ ଆପଣମାନଙ୍କର ଇଲେକ୍ସନ୍ ସମୟ ଚାଲିଛି, ଇଲେକ୍ସନ୍ ପରେ ପରେ ଆପଣମାନଙ୍କର ସମସ୍ତ ଅଫଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। କାହିଁକି ନା କରୋନା କଟକଣା ଆସ୍ତେ ଆସ୍ତେ ତଳକୁ ଖସୁଛି, କରୋନା ତାର ପିକ୍ ଯେଉଁ ଥିଲା ସେଇଟା ଡାଉନ୍ ହେଉଛି, ସେଇଥିପାଇଁ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବାର ଚାନ୍ସେସ୍ ଅଧିକରୁ ଅଧିକ ରହିଛି। ଏବଂ ଯେଉଁମାନେ +2 କରୁଛନ୍ତି, ସେମାନଙ୍କର ମଧ୍ୟ କ'ଣ ରହିଛି ନା ସେମାନଙ୍କର ବି ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି, ଆଉ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବନି। ତ ସେଇ ବିଷୟରେ ମଧ୍ୟ ଦେଖନ୍ତୁ ଲେଖା ହେଇଛି, ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରାମର୍ଶ ଦେଇଛନ୍ତି। ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ସେମାନେ କହିବା କଥା ଯେ ମାତ୍ର 3ରୁ 4 ମାସ ପାଠପଢ଼ା ହୋଇଛି, ଏପର୍ଯ୍ୟନ୍ତ ବିଷୟରେ ଫଣ୍ଡାମେଣ୍ଟାଲ ସେମାନେ କ୍ଲିୟର ହେଇପାରିନାହାନ୍ତି ଏବଂ ଅନଲାଇନ୍ କ୍ଲାସ୍ ଯେଉଁ ହେଇଛି ସେଗୁଡ଼ିକ ସବୁ ନାଁକୁ ମାତ୍ର ହେଇଛି, କୌଣସି ସେମାନେ ଭଲ ଭାବରେ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି। ତ ଏଇଠି ମୁଁ କହି ରଖୁଛି ପିଲାମାନେ, ଆପଣମାନଙ୍କର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହିଛି କିମ୍ବା ଆପଣ ହାୟର ସେକେଣ୍ଡାରୀ ଏଜୁକେସନ୍ ରହିଛି ଦଶମ ଏବଂ +2 ପିଲାମାନଙ୍କର, ତ ସେମାନଙ୍କର ମଧ୍ୟ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବାର ବହୁତ ଅଧିକ ଚାନ୍ସେସ୍ ରହିଛି। ଯେହେତୁ ହାୟର ଏଜୁକେସନ୍ ଗୁଡ଼ିକ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ, ତ ଆପଣମାନଙ୍କର ଲୋୟର ଏକ୍ଜାମ୍ ଗୁଡ଼ିକ ମଧ୍ୟ ସେଇ ଅଫଲାଇନ୍ ମୋଡ଼ରେ ହେବାର ଅଧିକରୁ ଅଧିକ ଚାନ୍ସେସ୍ ରହିଛି। ଏବଂ ଗଣଶିକ୍ଷା ମନ୍ତ୍ରୀ ପୁଣି ଆଉଥରେ ଏଥର ନ୍ୟୁଜ୍ କନଫରେନ୍ସରେ କହିଛନ୍ତି ଯେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବାର ଏବଂ ଏକ୍ଜାମ୍ ବାତିଲ ହେବାର କୌଣସି ବି ସେମିତି କିଛି ସିମ୍ପଟମ୍ସ ଦେଖା ହେଉନି। ତ ଆପଣମାନଙ୍କର ଅନଲାଇନ୍ ମୋଡ଼ରେ ହିଁ ଏକ୍ଜାମ୍ ହେବାର ଅଧିକରୁ ଅଧିକ, ସରି, ଅଫଲାଇନ୍ ମୋଡ଼ରେ ହିଁ ଅଧିକରୁ ଅଧିକ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ତ ଅନଲାଇନ୍ ମୋଡ଼ରେ ବହୁତ କମ୍ ଚାନ୍ସେସ୍ ରହିଛି। ଅନଲାଇନ୍ରେ ଏକ୍ଜାମ୍ ହେବ କି ନାହିଁ, ସେ ବିଷୟରେ ମଧ୍ୟ କିଛିଟା ଅପଡେଟ୍ ଆସିପାରୁନି। ଏବଂ ତା ସହିତ ପରୀକ୍ଷା ଯେଉଁ ବାତିଲ କରିବା ପାଇଁ ଆପଣମାନଙ୍କର ଧାରଣାରେ ରହିଛନ୍ତି ପିଲାମାନେ, ସେଟା ମଧ୍ୟ ଆସ୍ତେ ଆସ୍ତେ ମାନେ ତୀବ୍ରତା ଯେଉଁ ବଢ଼ି ଉଠିଥିଲା, ସେଇଟା ଆସ୍ତେ ଆସ୍ତେ ତଳକୁ ଚାପି ହେଇଯାଉଛି। ଏବଂ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବାରୁ ପିଲାମାନେ ମଧ୍ୟ ବହୁତ ସାରା ଷ୍ଟ୍ରାଇକ୍ରେ କହୁଛନ୍ତି ଯେ ଆମର ଅଫଲାଇନ୍ ମୋଡ଼ରେ, କିଛି ପିଲା କହୁଛନ୍ତି ଆମର ଏକ୍ଜାମ୍ ହେଉ। ତ ହୁଏତ ଆପଣମାନଙ୍କର ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ ଏବଂ ଯେଉଁମାନେ ଅଧିକରୁ ଅଧିକ ଦେଉଛନ୍ତି, କହୁଛନ୍ତି ଯେ ସାର୍, ଆମର ଅନଲାଇନ୍ ମୋଡ଼ରେ କିମ୍ବା ଏକ୍ଜାମ୍ କ୍ୟାନସେଲ୍ କରାଯାଉ, ତ ସେଇ ପିଲାମାନଙ୍କ ପାଇଁ କିଛିଟା ଅସୁବିଧା ହେଇପାରେ। ଆପଣମାନେ ପ୍ରିପେୟାର ରୁହନ୍ତୁ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବା ପାଇଁ। ଓକେ, ତ ୟା ବିଷୟରେ ଯାହାର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସେମାନଙ୍କର ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।